ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବଶିଷ୍ଠଙ୍କ ଅତିଥି ସତ୍କାର, ନନ୍ଦିନୀଙ୍କର ପ୍ରଭାବ ଦେଖି ବିଶ୍ୱାମିତ୍ର ଈର୍ଷାନ୍ୱିତ ହେବା ବିଷୟ, ବଶିଷ୍ଠଙ୍କ ବ୍ରହ୍ମାସ୍ତ୍ର ପରୀକ୍ଷା ଦ୍ଵିତୀୟ ଭାଗ। ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ତାହାଙ୍କୁ ଡରନ୍ତି, ସବୁବେଳେ ବାମନଙ୍ଗ ହରି ସମାନନ୍ଦି। ଯେ ନନ୍ଦିନୀ ଅଟଇ ସ୍ୱୟଂ ଆଦି ମାତ, ସେ ପୁଣି ବ୍ରାହ୍ମଣ ପଶୁ ନ ହୁଏ ଦୁଇତ। ତାହାରି ଦୟାରୁ ନିମିଷକେ ସବୁ ହେଲା, ଶଚୀପତି ଭବନ ଶୋଭା ପ୍ରକାଶିଲା। ସେ ପୁରରେ ରହିବାକୁ ରାଜା ବିଶ୍ୱାମିତ୍ର ବାହାର ହୋଇଲେ ସୈନ୍ୟ ବଳ ଘେନି ସାତ। ଋଷିଙ୍କ ଆଶ୍ରମ ପାଶେ ଯାଇ ନ ମିଳିଲେ, କେବଳଠାରେ ରହିବ ବୋଲି ପଚାରିଲେ। ନନ୍ଦିନୀ ପ୍ରସାର ହୋଇ ଥିଲା ଯେଉଁ ପୁର, ସେଠାକୁ ସମସ୍ତଙ୍କ ନେଲେ ଋଷିବର। ପୁରସଭା ଦେଖି ସର୍ବେ ଆଶ୍ଚର୍ଯ୍ୟ ହୋଇଲେ, ଅପଲକ ନୟନରେ ଅନାଇ ରହିଲେ। ଦାସୀମାନେ ଅର୍ଘ୍ୟଥାଳି ଧରି ସୁଚିତ୍ତରେ ବନ୍ଦାଇଲେ ନୃପତିଙ୍କ ପାଦ ସମାଦରେ। ଦେବାଙ୍ଗନା ସମଟେ ସୌନ୍ଦର୍ଯ୍ୟ ତାଙ୍କର, ନୃତ୍ୟ ସେଠାରେ ସେ ବସୁ କରନ୍ତି ଶଙ୍କର। ବନ୍ଦାପନା କରି ନୃପତିଙ୍କୁ ସେ ଆରୋହୀ ନେଇ ରଖିଲେ ରତ୍ନ ପୁରର ମଧ୍ୟରେ। ତାହାପରେ ସୁପ୍ରକାରେ ଦିବ୍ୟ ଖାଦ୍ୟମାନ ନେଇ ପତି ପୁରେ ଦେଲେ ସୁବର୍ଣ୍ଣ ପାତ୍ରେ। ଯିଏ ଯେଉଁ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ତେମନ୍ତ ଖାଦ୍ୟ ତାଙ୍କୁ ଦେଲେ ଯୋଗାଇ। ଜୀବନରେ ଦିନେ ମାତ୍ର ସେପରି ସୁଖାଦ୍ୟ ଭୁଞ୍ଜନ ଭୁଞ୍ଜି ନଥିଲେ, ଅମୃତ ଠାରୁ ବଳି ସ୍ୱାଦ। ଭୋଜନ ଶେଷେ ତାମ୍ବୁଳ ସକଳ ଭୁଞ୍ଜିଲେ, ରତ୍ନଖତ ପରି ଯାଇ ସୁଖେ ପହୁଡ଼ିଲେ। ପ୍ରତିପୁରେ ଦାସୀମାନେ ଜଣେ ଜଣେ ଯାଇ ନିଜ ନାରୀ ପରି ସେବା କଲେ ମନରେ। ଏହିପରି ସାରା ନିଶି ସୁଖେ ବିତାଇଣ। ପ୍ରଭାତ ହୁନ୍ତେ ଉଠିଲେ ବିଶ୍ୱାମିତ୍ର ରାୟ, ଭାବିଲେ କାହାର ଅଟେ ଦିବ୍ୟପୁର, କେଉଁ ଦେବ ଏ ସ୍ଥାନରେ ଥିଲେ ନରେଶ୍ୱର। ଏହିପରି ସାତ ପଞ୍ଚ ଭାଇ ନରବର ବଶିଷ୍ଠଙ୍କ ସନ୍ଧାନେ ମିଳିଲେ ସତ୍ପର। ଓମ୍ ଜୟ ଶ୍ରୀ ସୀତାରାମ।